ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କଟକ ଖବର। କଟକ ସହିଦଭବନ ଠାରେ 44ତମ ରାଜ୍ୟସ୍ତରୀୟ କବି, ଲେଖକ ଓ କଳାକାର ସମାବେଶ ସଭା ଅନୁଷ୍ଠିତ। କଟକ ସହିଦଭବନ ଠାରେ ରାଜ୍ୟର ବଛା ବଛା କବି, ଲେଖକ, କଳାକାର ମାନଙ୍କୁ ନେଇ ଶ୍ରୀଚନ୍ଦନ ସାହିତ୍ୟ ସଂସ୍କୃତି ଏକାଡେମୀ ଏବଂ ମାସିକ ଅଗ୍ନି ପୁଲିଙ୍ଗ ଦ୍ୱାରା ଏକ ବିଶାଳ ସାହିତ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ପ୍ରଥମ ଅଧିବେଶନ ପୂର୍ବାହ୍ନ 10 ଘଟିକା ସମୟରୁ ଆରମ୍ଭ ହୋଇ କବିତା ଓ ନୃତ୍ୟର ଯୁଗଳବନ୍ଦୀ କାର୍ଯ୍ୟକ୍ରମ ମାଧ୍ୟମରେ ଆବାହକ ବିଚିତ୍ରାନନ୍ଦ ବିଶ୍ୱାଳ ଓ ବେଦପାଠ ପଣ୍ଡିତ ନାରାୟଣ ଶତପଥୀ କରିଥିବା ବେଳେ ଉଦ୍ଘାଟକ ମୀନକେତନ ଦାସ, ଅଧ୍ୟକ୍ଷ ବଲ୍ଲଭ ରାଉତ, ବିଶିଷ୍ଟ ସାହିତ୍ୟିକ ଓ କବୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁ, ପ୍ରଫେସର ମନୋରଞ୍ଜନ ଦାସଙ୍କ ସମେତ ପ୍ରାୟ ବହୁ କବି ଓ ଲେଖକମାନେ ମଞ୍ଚ ଉପରେ ଉପସ୍ଥିତ ରହି ନିଜ ନିଜର ବହୁମୂଲ୍ୟ ବକ୍ତବ୍ୟ ପ୍ରତିପାଦନ କରିଥିଲେ। ଏହି ଉତ୍ସବରେ ଆଶୁ କବି ପ୍ରସନ୍ନ ପାଟଶାଣୀ, ନୀଳଗିରିର ରାଜାରାଣୀ ଅତିଥି ରୂପେ ମଧ୍ୟ ଯୋଗ ଦେଇଥିବା ବେଳେ ସେହିପରି ଅନ୍ୟାନ୍ୟ କବି ଏବଂ ଲେଖକମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଶିଷ୍ଟ କବୟିତ୍ରୀ ଶ୍ରୀମତୀ ଚାରୁଲତା ଭୂୟାଁଙ୍କ ସମେତ ବ୍ୟଙ୍ଗ କବି ଶ୍ରୀଧର ମହାନ୍ତି, କବି ନିକୁଞ୍ଜ ବିହାରୀ ପୃଷ୍ଟି, ଗବେଷକ ମୃତ୍ୟୁଞ୍ଜୟ ମହାନ୍ତି ଓ ଲେଖକ ଅଜୟ ପାତ୍ର ପ୍ରମୁଖଙ୍କୁ ମଞ୍ଚାସୀନ ଅତିଥିମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ଦେଇ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କଟକରୁ ଆମ ଚିଫ୍ ବୀରଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ପର୍ବରେ ଅଶ୍ରୁ ତୁମେ ଦୁଃଖର ସାନ୍ତ୍ୱନା, ଜୀବନର ଉଆଁସ ପର୍ବରେ। ଅଶ୍ରୁ ତୁମେ ବେଗଗାମୀ ସଦା, ଅଶ୍ରୁ ତୁମେ ବେଗଗାମୀ ସଦା, ଝରୁଥାଅ ଦୁଃଖ ନଦୀ ତୀରେ, ପାହାନ୍ତାର ଫୁଲ ହୋଇ ଆସ ନିଛାଟିଆ ମନ ଗହନରେ, ପାହାନ୍ତାର ଫୁଲ ହୋଇ ଆସ ନିଛାଟିଆ ମନ ଗହନରେ। ଅଶ୍ରୁ ତୁମେ ଆଖି ଉପକୂଳେ ଢଳ ଢଳ ଦୁଇ କୂଳ ଛୁଇଁ, କେବେ ହୁଅ ବରଷାର ଟୋପା, କେବେ ହୁଅ ବେଗଗାମୀ ନଈ, କେବେ ହୁଅ ବରଷାର ଟୋପା, କେବେ ହୁଅ ବେଗଗାମୀ ନଈ। କାହା ପାଇଁ ଶ୍ରାବଣର ଧାରା ଝିପି ଝିପି ହୃଦୟ କୋହରେ ଅଶ୍ରୁ, କାହା ପାଇଁ ଶ୍ରାବଣର ଧାରା ଝିପି ଝିପି ହୃଦୟ କୋହରେ, କାହା ପାଇଁ ନିରୁତା ଆବେଗ କାନକୁହା ଥିରି କଥାରେ, କାହା ପାଇଁ ନିରୁତା ଆବେଗ କାନକୁହା ଥିରି କଥାରେ। ଅଶ୍ରୁ ତୁମେ ଆତୁର କଣ୍ଠରେ ଢଳ ଢଳ ଓଠର କବିତା, ଅଶ୍ରୁ ତୁମେ ଆତୁର କଣ୍ଠରେ ଢଳ ଢଳ ଓଠର କବିତା, ଅଶ୍ରୁ ତୁମେ ବେଦନା ବୈଶାଖୀ ବହୁଥିବା ତପ୍ତ ନୀରବତା, ଅଶ୍ରୁ ତୁମେ ବେଦନା ବୈଶାଖୀ ବହୁଥିବା ତପ୍ତ ନୀରବତା। ଅଶ୍ରୁ ତୁମେ କଅଁଳ କଥାରେ କାନ ପାଖେ କୋମଳ ଗାନ୍ଧାର, ଅଶ୍ରୁ ତୁମେ କଅଁଳ କଥାରେ କାନ ପାଖେ କୋମଳ ଗାନ୍ଧାର, ଅଶ୍ରୁ ତୁମେ ଆତୁର କଣ୍ଠରେ ଲହରିତ ଚାପା ଚାପା ସ୍ୱର, ଅଶ୍ରୁ ତୁମେ କାତର କଣ୍ଠରେ ଲହରିତ ଚାପା ଚାପା ସ୍ୱର।
ମୁଁ ଦେଇନି। ସେ ଗ୍ରୁପରେ ପ୍ରାୟ ଅଛି, କିନ୍ତୁ ଦେଇନି। ଇଏ କିଏ ଯାଇଛନ୍ତି? ସୁରଞ୍ଜନ ଯାଇଛି। ସୁରଞ୍ଜନ ତ ଅନୁଗୁଳରେ ରହୁଛି ଆଉ ବିପ୍ଳବ, ଆମେ, ଶିବାଶିଷ ପାଢ଼ୀ
ଅଶ୍ରୁ ତୁମେ ଦରଦୀ ସଙ୍ଗୀତ ଯିଏ ସବୁ ଦୁଃଖ ଧୋଇ ନିଏ, ଅଶ୍ରୁ ତୁମେ ଦରଦୀ ସଙ୍ଗୀତ ଯିଏ ସବୁ ଦୁଃଖ ଧୋଇ ନିଏ, ଅଶ୍ରୁ ତୁମେ ବିପଦର ବନ୍ଧୁ ଯିଏ ସଦା ପାଖେ ପାଖେ ଥାଏ, ଅଶ୍ରୁ ତୁମେ ଦରଦର ବନ୍ଧୁ ଯିଏ ସଦା ପାଖେ ପାଖେ ଥାଏ।
ଆଉ ଇଏ ଶିବନାରାୟଣ, ହଁ, ଆଉ ସିପୁନା ଜେନା। ଏତେ ଦୂର ବାଟ ଯିବା ପାଇଁ ଥରେ ଗଲି ଆଉ ଥରେ।
ନମସ୍କାର।